ଦର୍ଶକ ବନ୍ଧୁ, ଏ ଘଟଣା କ'ଣ ସୂଚଉଛି? ଏ ଘଟଣା ସୂଚଉଛି ଯେ ବିଜେଡି ଭିତରେ ଥିବା ଅସନ୍ତୋଷ କିଭଳି ଜମାଟ ବାନ୍ଧି ରହିଥିଲା ଏବଂ ସମୟ ସୁବିଧା ଦେଖି ଏହା କିଭଳି ପଦାକୁ ଆସୁଛି। ବବି ଦାସ ଏମିତିରେ ସାମ୍ବାଦିକମାନଙ୍କର ପ୍ରଶ୍ନ ସାମୟିକ ଭାବରେ ଉତ୍ତର ଦିଅନ୍ତି, କିନ୍ତୁ କୌଣସି ଇଣ୍ଟରଭ୍ୟୁ ଆପଣ ପାଇବେ ନାହିଁ ବବି ଦାସଙ୍କ ସହିତ। ବହୁତ ଚେଷ୍ଟା କରାଗଲେ ମଧ୍ୟ ସେ କୌଣସି ଇଣ୍ଟରଭ୍ୟୁ ପାଇଁ ରାଜି ହୁଅନ୍ତି ନାହିଁ, ଯଦିଓ ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ଘେରି କରି ରହିଛି। ନିକଟରେ ତାଙ୍କ ଘରେ ଖାଣ୍ଡଲାଇଟ୍ ପଥର କିଭଳି ଲାଗିଲା, ତାକୁ ନେଇ ସେଇ ବିଜୁ ଜନତା ଦଳରୁ ପ୍ରଶ୍ନ ଉଠିଥିଲା। ଜଣେ ନାରୀ ନେତ୍ରୀ ପ୍ରଶ୍ନ ଉଠେଇଥିଲେ, ସେ ହେଉଛନ୍ତି ଏଲିନା ଦାସ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଆମେ ରାଜସ୍ଥାନରୁ ପଥର ଆଣି ଲଗେଇଛୁ, ପରିକ୍ରମା ପ୍ରକଳ୍ପର ପଥର ଆମ ଘରେ ଲାଗିନାହିଁ। ଏତେ ସବୁ ଆଲିଗେସନ କାହିଁକି ଆସୁଛି ବବି ଦାସଙ୍କ ସମ୍ପର୍କରେ? କ୍ଷମତାର ଶୀର୍ଷରେ ଥିଲେ ବବି ଦାସ। ପାଣ୍ଡିଆନଙ୍କର ଯୋଉ ଟିମ୍ ରହିଥିଲା, ସେ ଟିମ୍ରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ। ସାରା ଓଡ଼ିଶାରେ ସଂଗଠନ ସିଏ ତିଆରି କରିଥିଲେ ବିଜେଡି ପାଇଁ ଏବଂ ୟାରି ଭିତରେ ଅନେକ ଗୁଡ଼ିଏ ଘଟଣା ଘଟୁଥିଲା। ଏବଂ ଯଦି ବବି ଦାସ କେବେ ଇଣ୍ଟରଭ୍ୟୁକୁ ସାମ୍ନା କରନ୍ତି, ତାଙ୍କୁ ପଚରାଯିବା ଦରକାର ଯେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ବିଜେପି କହୁଥିଲା, ସେତେବେଳେ ପାଣ୍ଡିଆନଙ୍କ ସମ୍ପର୍କରେ ତାଙ୍କର ମତ କ'ଣ ଥିଲା? ସେ ପାଣ୍ଡିଆନଙ୍କୁ କ'ଣ ଆଡଭାଇସ୍ କରିଥିଲେ, ନା କେବଳ ସବୁ କଥା ମୁଣ୍ଡ ପାତି ସହିଯାଉଥିଲେ? ତାଙ୍କ ଭଳି ଅନେକ ନେତା ଥିଲେ ବିଜୁ ଜନତା ଦଳରେ, କିନ୍ତୁ ତାଙ୍କ କ୍ଷମତା ବହୁତ ଥିଲା, କାରଣ ସେ ବହୁତ ବଡ଼ ବଡ଼ କାମ କରୁଥିଲେ। ଅନେକ ଅସନ୍ତୁଷ୍ଟ ନେତାଙ୍କୁ ମନେଇ ବିଜୁ ଜନତା ଦଳରେ ଭିତରେ ରଖିଥିଲେ ଏବଂ ବିରୋଧୀ ପକ୍ଷକୁ ମଧ୍ୟ ପ୍ରଭାବିତ କରିପାରୁଥିଲେ। ଏତେ ବଡ଼ ସାଙ୍ଗଠନିକ ଦାୟିତ୍ୱରେ ଥାଇ ଦଳକୁ ବାରମ୍ବାର ଜିତେଇବା କ୍ଷେତ୍ରରେ ଯିଏ ବଡ଼ ଭୂମିକା ନେଇଥିଲେ, ସେ କାହିଁକି ହଠାତ୍ ଫିକା ପଡ଼ିଗଲେ? ସେ କାହିଁକି ଯେତେବେଳେ ପାଣ୍ଡିଆନ ବୈଠକ ନେଉଥିଲେ ଭିତରେ, ସେ କାହିଁକି ବାହାରେ ଠିଆ ହୋଇଥିଲେ କବାଟ ପାଖରେ? ପରବର୍ତ୍ତୀ ସମୟରେ ତାଙ୍କୁ ସମାଲୋଚନା କରାଗଲା ଯେ ସେ ସିକ୍ୟୁରିଟି ଗାର୍ଡ ବା ଦ୍ୱାରପାଳ ହୋଇ କାହିଁକି ଦ୍ୱାର ଜଗିଲେ? ଏବଂ ଅନେକ ସମୟରେ ଗୁଡ଼ିଏ କଥା ଆସେ ତାଙ୍କର ମନ୍ତବ୍ୟକୁ ନେଇ, ଯାହା ଅତୀତ, କିନ୍ତୁ ସେଇ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ ଯେ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କର ଭୂମିକାକୁ ନେଇ ସେ କେବେ ପ୍ରଶ୍ନ ଉଠେଇଥିଲେ କି? ଏବେ ତ ଅନେକ କଥା ଉଠୁଛି। ଆଉ ବର୍ତ୍ତମାନର ସ୍ଥିତି କ'ଣ ବବି ଦାସଙ୍କର? ସେ ବର୍ତ୍ତମାନ ବିଜୁ ଜନତା ଦଳରେ କାହାକୁ ସେକେଣ୍ଡ ମ୍ୟାନ୍ ଇନ୍ କମାଣ୍ଡ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି? ତାଙ୍କ ଭୂମିକା କାହିଁକି ଗୌଣ ହେଇଗଲା? କାହିଁକି ତାଙ୍କୁ ସେଇଭଳି ପଦବୀରେ ରଖାଗଲା ନାହିଁ, ଯୋଉ କାମ ସେ ଭଲ ଭାବରେ କରିପାରିଥାନ୍ତେ? କ'ଣ ପାଇଁ ତାଙ୍କୁ ଦଳ ଇଗ୍ନୋର କରୁଛି? ଆ ଭିତିରି ରାଜନୀତିଟି କ'ଣ? ଏଇସବୁ ଘଟଣାକୁ ନେଇ ବିଜୁ ଲିଗାସି ପୁଣି ଥରେ ସାମ୍ନାକୁ ଆସୁଛି। ବିଜୁ ବାବୁଙ୍କ ନାଁ ନେଇ ନବୀନ ବାବୁଙ୍କୁ ସମାଲୋଚନା କରିବା ପାଇଁ ଅସନ୍ତୁଷ୍ଟ ନେତାମାନେ ଅଣ୍ଟା ଭିଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ଆଉ ଗୋଟିଏ ଘଟଣା ଘଟିଛି ଦିଲ୍ଲୀରେ। ଯେତେବେଳେ ସଂତୃପ୍ତ ମିଶ୍ର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ହଠାତ୍ ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡି ନେତା ପଦବୀରୁ ଇସ୍ତଫା ଦଉଛନ୍ତି। ତାଙ୍କ ଜାଗାରେ ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ଦିଆଯାଉଛି। କାହିଁକି ତାଙ୍କୁ ହଟାଗଲା? କାହିଁକି ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ ଦିଆଗଲା? କାହିଁକି ଦେବାଶିଷ ସାମନ୍ତରାୟଙ୍କୁ ଦିଆଗଲା ନାହିଁ ବା ଅନ୍ୟ ନେତାଙ୍କୁ ଦିଆଗଲା ନାହିଁ? ତାହା ଏକ ରହସ୍ୟମୟ କଥା ସୃଷ୍ଟି କରୁଛି ଏବଂ ଏ ପ୍ରଶ୍ନର ଉତ୍ତର ମିଳୁନାହିଁ, କୌଣସି ଜଷ୍ଟିଫିକେସନ ନାହିଁ। ଯେ ପର୍ଯ୍ୟନ୍ତ ଏଇଭଳି ଗୋଟିଏ ହାଇରାର୍କି ଥିବ, ଯେ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ମୂଲ୍ୟବୋଧ ନଥିବ, ସେ ପର୍ଯ୍ୟନ୍ତ ଗୋଟିଏ ଦଳ ଏଇଭଳି ଭାବରେ ପ୍ରଭାବିତ ହେଇ ଚାଲିବ। ଜଣେ କହୁଥିବ, ଅନ୍ୟମାନେ ଶୁଣୁଥିବେ, କାଉ କାହାର ଅଧିକାର ନଥିବ। ଏ ହେଉଛି ଗୋଟିଏ ଦଳ ପାଇଁ ବିପଦ ଘଣ୍ଟି ତିଆରି କରେ। ଆପଣ ଅଟୋକ୍ରାଟିକ ୱେରେ ଗୋଟିଏ ଦଳକୁ ଠିଆ କରିପାରିବେ, ବହୁ ବର୍ଷ ଶାସନ କରିପାରିବେ, କିନ୍ତୁ ଆପଣ ଭୁଲି ଯାଇଥିବେ ଯେ ଆସ୍ତେ ଆସ୍ତେ ଦଳ ଭିତରୁ ଦୁର୍ବଳ ହେଉଛି। ଆପଣ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ଅନ୍ୟ ନେତାମାନଙ୍କର କଥା କୁହନ୍ତୁ, ଏମାନେ ଅସନ୍ତୋଷ ଜାହିର କରୁଛନ୍ତି। ଯୋଉ କଥା ବିଜେଡି ସରକାର ସମୟରେ ଏମାନେ କହିପାରୁନଥିଲେ, ସରକାର ଗଲା ପରେ ଏମାନେ କହିପାରୁଛନ୍ତି। ଏବଂ ଏହାଦ୍ୱାରା ବିଜେଡି ଭିତରେ କୋଉଠି ନା କୋଉଠି ଗୋଟିଏ ଗୋଷ୍ଠୀ କନ୍ଦଳ ତିଆରି ହେଉଛି। କେହି ଜାଣିନାହାନ୍ତି, ଯୋଉ ମଞ୍ଜିଟି ପୋତା ହେଉଛି, ଯୋଉ ମଞ୍ଜିର ନାଁ ହେଉଛି ବିଜୁ ଲିଗାସି ବା ବିଜୁ ବାବୁଙ୍କ ଆଦର୍ଶରେ ବିଶ୍ୱାସ କରୁଥିବା ନେତାମାନେ, ଯେଉଁମାନେ ତାଙ୍କୁ ପାଥେୟ କରି ଏକ ପଲିଟିକାଲ କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଅସନ୍ତୋଷର ଫାଇଦା ନେଉଛନ୍ତି। ପ୍ରଭାତ ବିଶ୍ୱାଳ ବି ସେଇ ବିଜୁ ଅନୁଗାମୀ ଭାବରେ ରହିଛନ୍ତି, ଯେଉଁମାନେ କହୁଛନ୍ତି ନବୀନ ବାବୁଙ୍କ ଠାରୁ ବିଜୁ ବାବୁ ଭଲ, ବାପାଙ୍କର ଆଦର୍ଶ ଭଲ ଥିଲା, ପୁଅଙ୍କର ଆଦର୍ଶ ସେ ଭଲ ନାହିଁ, ଯୋଉଥିପାଇଁ ଆମେ ଦଳ ଛାଡୁଛୁ ଆଉ ଆହ୍ୱାନ ଦଉଛୁ, ଯୋଉମାନେ ଅସନ୍ତୁଷ୍ଟ ସେମାନେ ଆମ ପାଖକୁ ଚାଲି ଆସ। ଯୋଉ କଥାକୁ ନେଇ ଏବେ ଡିଲ୍ କରିବା କଥାକୁ ନେଇ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପ୍ରଭାତ ବିଶ୍ୱାଳ ଟଙ୍କା ମାଗିଥିଲେ କି ନାହିଁ, ତାହା ଏକ ବଡ଼ ବିତର୍କିତ ପ୍ରଶ୍ନ ହୋଇ ରହିବ ଏବଂ ଅନେକ ଗୁଡ଼ିଏ କଥା ଆ ଭିତରେ ସାମ୍ନାକୁ ଆସିବ। ବିଜେଡ଼ିରେ ଟଙ୍କା ପଇସା କାରବାର ହୁଏ କି ନାହିଁ, ଏଇଭଳି କୋଟି କୋଟି ଟଙ୍କାର ଡିଲ୍ ଆଗରୁ ହେଇଛି କି ନାହିଁ, ପ୍ରଥମ ଥର ପାଇଁ ପ୍ରଭାତ ବିଶ୍ୱାଳଙ୍କ କେସ୍ରେ ଏଇ ଡିଲ୍ ହେଲା ନା ଆଗରୁ ଏମିତି ଅନେକ ପ୍ରକାରର ଡିଲ୍ କରାଯାଇଛି? ଦର୍ଶକ ବନ୍ଧୁ, ଉପରକୁ ଯାହା ଦେଖାଯାଉଥାଏ, ଭିତରେ ଘଟଣା ସେଇଆ ନଥାଏ। ଭିତରେ ବହୁ ପ୍ରକାରର ଘଟଣା ଘଟୁଥାଏ, ଯୋଉ ଘଟଣା ସମୟ ସୁବିଧା ଦେଖି ପଦାକୁ ଆସେ। ଟଙ୍କା ପଇସାର କାରବାର, ପାଣ୍ଠି ବଢେଇବାର କାରବାର, ଏସବୁ ରାଜନୈତିକ ଦଳ ଭିତରେ ଥାଏ। ଦଳ ଭିତରେ ଅନେକ ଅସନ୍ତୋଷକୁ ଚାପି ଦିଆଯାଏ, ଅନେକ କଥାକୁ ଚାପି ଦିଆଯାଏ, ନେତାଙ୍କର ସ୍ୱରକୁ ଚାପି ଦିଆଯାଏ ଏବଂ ଯେତେବେଳେ ଜଣେ ଜଣେ ବ୍ୟକ୍ତି ପୁରା ଦଳକୁ କବ୍ଜା କରିଥାନ୍ତି, ସେତେବେଳେ ଗଣତନ୍ତ୍ର ଶ୍ୱାସରୁଦ୍ଧ ହୋଇଯାଏ। ବବି ଆଉ ପ୍ରଭାତଙ୍କ ଭିତରେ ଯୋଉ କନ୍ଦଳ ଦେଖାଦେଇଛି, ଏହା ହେଉଛି ସେହି ଅସନ୍ତୋଷର ଫଳ। ଚାପି ଦିଆଯାଇଥିବା ସ୍ୱର, ସମୟ ଅନୁସାରେ ଯେଉଁ ସ୍ୱରଟି ପଦାକୁ ଆସୁଛି, ସେଇ ସ୍ୱର ଅସନ୍ତୋଷର କଥା କହୁଛି। ଏବେ ବି ସ୍ପଷ୍ଟ ନୁହେଁ ଯେ ବବି ଦାସ ସନ୍ତୁଷ୍ଟ କି ଅସନ୍ତୁଷ୍ଟ। ସେ ଦଳ ସପକ୍ଷରେ କହୁଛନ୍ତି, ସେ ଦଳର ଭଲ ପାଇଁ କହୁଛନ୍ତି, କିନ୍ତୁ ଏଇ ପ୍ରଶ୍ନର ଉତ୍ତର ମିଳିବାକୁ ବାକି ଅଛି ଯେ ପ୍ରକୃତରେ ଦଳ ଇଲେକ୍ସନ ହାରିଲା ପରେ ତାଙ୍କୁ ଆଉ ସେଇଭଳି ଢଙ୍ଗରେ ଗୁରୁତ୍ୱ ଦଉନାହିଁ ବୋଲି ଯୋଉ ଆଲୋଚନା ହେଉଛି, ସେ ଆଲୋଚନାରେ କି ପ୍ରକାରର ସତ୍ୟତା ଅଛି ଏବଂ କାହିଁକି ବବି ଦାସଙ୍କୁ ସାଇଡ୍ କରି ଦିଆଯାଉଛି, ସେ ପ୍ରଶ୍ନର ଉତ୍ତର ମିଳୁନାହିଁ। ଏଇଥିପାଇଁ ବିଜୁ ଲିଗାସି ଯୋଉ ପ୍ଲାଟଫର୍ମଟି ଠିଆ ହେବା ପାଇଁ ଯାଉଛି, ଏଇ ବିଜୁ ଲିଗାସି ଅସନ୍ତୋଷକୁ ପାଥେୟ କରି ଆଗକୁ ବଢ଼ିବ। ବିଜୁ ଜନତା ଦଳର ନେତାମାନଙ୍କର କନ୍ଦଳକୁ ଏକ ରାଜନୈତିକ ଫାଇଦା ନେବା ପାଇଁ, ଏଇ କନ୍ଦଳ ଭିତରୁ ରାଜନୈତିକ ଫାଇଦା ନେବା ପାଇଁ ବିଜୁ ଲିଗାସି ଚେଷ୍ଟା କରିବ। କିଏ ଠିକ କହୁଛି, କିଏ ଭୁଲ କରୁଛି, ତାକୁ ଜଜ୍ ହେଇ ବିଚାର କରିବାର ଆବଶ୍ୟକତା ନାହିଁ। ଏ ହେଉଛି, ଯଦି ଆପଣ ଗୋଟିଏ ବ୍ରଡର ଇସ୍ୟୁ ଭାବରେ ଦେଖିବେ, ଏ ହେଉଛି ସ୍ୱରକୁ ଚାପି ଦିଆଯାଇଥିଲା ଆଉ ସ୍ୱର ପ୍ରକାଶିତ ହେଉଛି ଏବଂ ନେତାଙ୍କ ଭିତରେ ଥିବା ଅସନ୍ତୋଷ କୋଉଠି ନା କୋଉଠି ଭିନ୍ନ ଭିନ୍ନ ବାଟରେ ପଦାକୁ ଆସୁଛି। ନେତା ପ୍ରତିଶୋଧ ନେଉଛନ୍ତି, ଜଣେ ଆଉ ଜଣଙ୍କ ବିରୁଦ୍ଧରେ କହୁଛନ୍ତି। ଏହା ସୂଚନା ଦେଉଛି ଯେ କୋଉଠି ନା କୋଉଠି ଗୋଟିଏ ବଡ଼ ଧରଣର ମନ୍ଥନ ଜାରି ରହିଛି। ବିଜୁ ଜନତା ଦଳ ନୂଆ ରୂପରେ ଆସିବା ପାଇଁ ଚେଷ୍ଟା କରୁଛି ଆଉ ଏତିକି ବେଳେ ଏହି ସବୁ ସ୍ୱର ରାଜନୀତିକୁ ସରଗରମ କରୁଛନ୍ତି। ଦର୍ଶକ ବନ୍ଧୁ, ଅପେକ୍ଷା ରହିଲା ଯେ ଏହାର ଫାଇଦା ବିଜୁ ଲିଗାସି କିଭଳି ନେଉଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।